ମହାନଦୀ ଚିତ୍ରୋତ୍ପଳା ଦୀପାଞ୍ଚଳର କଳମିଶ୍ରି ପଞ୍ଚାୟତ କାର୍ୟ୍ୟାଳୟ ପରିସରରେ ଏକ ମାଗଣା ମେଗା ସ୍ୱାସ୍ଥ୍ୟ ପରୀକ୍ଷା ଓ ପରାମର୍ଶ ଶିବିର ଅନୁଷ୍ଠିତ ହୋଇଯାଇଛି। ଧ୍ରୁବ ଚାରିଟେବୁଲ ଟ୍ରଷ୍ଟ, ତ୍ରିଶା ହସ୍ପିଟାଲ ଓ ତ୍ରିଶା ନର୍ସିଂ ସେଣ୍ଟର ତତ୍ତ୍ୱାବଧାନରେ ଅନୁଷ୍ଠିତ ସ୍ୱାସ୍ଥ୍ୟ ପରୀକ୍ଷା ଶିବିରରେ ଦ୍ୱୀପାଞ୍ଚଳର କଳମିଶ୍ରି, ଜନାର୍ଦ୍ଦନପୁର, ଶାନ୍ତପୁର, ବନ୍ଧପୁର, ପାଳଦା ସମେତ ଆଖପାଖ ଗ୍ରାମଗୁଡ଼ିକରୁ ଜନସାଧାରଣ ପହଞ୍ଚି ନିଜ ନିଜର ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏ ସ୍ୱାସ୍ଥ୍ୟ ଶିବିରରେ ମେଡିସିନ, ଶିଶୁ ରୋଗ, ସର୍ଜରୀ, ଚକ୍ଷୁ, ଦନ୍ତ, କର୍ଣ୍ଣ, ନାସା ଗଳା ସମେତ ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତରମାନେ ରୋଗୀମାନଙ୍କର ସ୍ୱାସ୍ଥ୍ୟ ପରୀକ୍ଷା କରିବା ସହ ମାଗଣା ଔଷଧ ପ୍ରଦାନ କରାଯାଇଥିଲା। ଏ ଅବସରରେ ଧ୍ରୁବ ଚାରିଟେବୁଲ ଟ୍ରଷ୍ଟ ପକ୍ଷରୁ ମ୍ୟାଟ୍ରିକ୍ ପରୀକ୍ଷାରେ କୃତିତ୍ୱ ଅର୍ଜନ କରିଥିବା 5 ଜଣ ଛାତ୍ରଛାତ୍ରୀଙ୍କୁ ମାନପତ୍ର ସହ ଆର୍ଥିକ ପୁରସ୍କାର ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ କଳମିଶ୍ରି ପଞ୍ଚାୟତ ସରପଞ୍ଚ ଅନନ୍ତ କର, ସମାଜସେବୀ ପ୍ରମୋଦ ନାୟକ, ଧ୍ରୁବ ଚାରିଟେବୁଲ ଟ୍ରଷ୍ଟର ଅଧ୍ୟକ୍ଷ ଜ୍ଞାନେନ୍ଦ୍ର ସାମଲ ପ୍ରମୁଖ ଯୋଗଦାନ କରିଥିଲେ।
ସୁଶ୍ରୀ ଶ୍ରୀକୃଷ୍ଣା ସ୍ୱାଇଁ।
ମୁଁ ଶ୍ରୀ ସୁଶାନ୍ତ କୁମାର ସ୍ୱାଇଁ, ଫାଦର ସୁଶ୍ରୀ ଶ୍ରୀକୃଷ୍ଣା ସ୍ୱାଇଁ, ଯିଏକି ମୋ ଛାତ୍ରୀ, ମୋ ଝିଅଟି ଜୟନ୍ଦେବୀ ନୋଡ଼ାଲ ହାଇସ୍କୁଲର ଛାତ୍ରୀ, A1 ରଖି ଚଳିତ ବର୍ଷ ମାଟ୍ରିକ ଏକ୍ଜାମରେ ଭଲ କୃତିତ୍ୱ ହାସଲ କରିଛନ୍ତି। ଆଉ ଏହି ଅବସରରେ ସମସ୍ତ କୃତି ଛାତ୍ରଛାତ୍ରୀ ଏଇ ଅଞ୍ଚଳର ହାଇସ୍କୁଲମାନଙ୍କର, ସେମାନଙ୍କୁ ମଧ୍ୟ ଆମେ ଅଭିନନ୍ଦନ ଜଣାଉଛୁ। ଆଉ ବିଶେଷ କରି ନିଜର କୃତଜ୍ଞତା ଜ୍ଞାପନ କରୁଛୁ ଏଇ ଯୁବ ଚାରିଟେବୁଲ୍ ଟ୍ରଷ୍ଟ କଳମିଶ୍ରି ଗ୍ରାମ ପଞ୍ଚାୟତର ଅନୁଷ୍ଠାନକୁ, କାରଣ ଏ ପିଲାଙ୍କର ପ୍ରତିଭାର ବିକାଶ ପାଇଁ, ଆଗ୍ରହର ମାନେ ଉଦ୍ଦୀପନା, ଉତ୍ସାହ ପିଲାଙ୍କ ଭିତରେ ଭରିଦେବା ପାଇଁ ଏ ଅନୁଷ୍ଠାନ ଯେତିକି ପଦକ୍ଷେପ ନେଇଛନ୍ତି, ସେଥିପାଇଁ ଆମେ ତାଙ୍କ ପାଖରେ ନିଶ୍ଚିତ ଗାର୍ଡ଼ିଆନ୍ ହିସାବରେ କୃତଜ୍ଞତା ଜ୍ଞାପନ କରିବୁ। ଏ ଅନୁଷ୍ଠାନର ଆମେ ଜାଣିଛୁ, ଅତୀତରେ ମଧ୍ୟ ଏଇ ପିରିୟଡ଼ରେ ସରପଞ୍ଚ ମହୋଦୟଙ୍କର dedication, devotion, selfless service, sacrifice ଅତୀତରେ ମଧ୍ୟ ମେଧାବୀ କୃତି ଛାତ୍ରଛାତ୍ରୀମାନଙ୍କୁ ବହୁତ ଆଗକୁ ବଢ଼ାଇବାରେ ସାହାଯ୍ୟ କରିଛି। ସେଥିପାଇଁ ଆମେ ଅନୁଷ୍ଠାନ ପାଖରେ କୃତଜ୍ଞ।
ସୁଶ୍ରୀ ଶ୍ରୀକୃଷ୍ଣା ସ୍ୱାଇଁ। ଶ୍ରଦ୍ଧାଞ୍ଜଳି ଦାସ।
Medicine specialist.
ଆଜିର ଏଇ ଯେଉଁ କାର୍ଯ୍ୟକ୍ରମଟି ହେଉଛି ସ୍ୱାସ୍ଥ୍ୟ ସେବା, ଏ ସମ୍ପର୍କରେ କ'ଣ କହିବେ?
ଭଲ ପଦକ୍ଷେପ। ଆମେ ଏମିତି ବାରମ୍ବାର ଆସିବୁ ଏଠିକି, ନିୟମିତ ଭାବରେ କ୍ୟାମ୍ପ କରିବୁ। ଏବେ ମୁଁ କହୁଥିଲି, ଜ୍ଞାନବାବୁଙ୍କୁ କହୁଥିଲି ଯେ ଏମିତି କରିକି ଆମର ଏଇ ଯେଉଁ ପଞ୍ଚାୟତରେ ଯେତିକି ଲୋକ ଅଛନ୍ତି, ତାଙ୍କର କ'ଣ ସବୁ ରୋଗ ଅଛି, ଯେଉଁଗୁଡ଼ା କି ଜୀବନ ସାରା ଯେଉଁ ରୋଗ ଗୁଡ଼ା ରହୁଛି, ଯେମିତି COPD ହେଲା, ଡାଇବେଟିସ୍ ହେଲା, ବ୍ଲଡ଼ ପ୍ରେସର ହେଲା, ସେଇ ସବୁ ରୋଗ ଗୁଡ଼ାକୁ ଚିହ୍ନଟ କରି ରଖିଲେ ସେଇ ଲୋକମାନେ ଉପକୃତ ହେବେ। କାରଣ ଗୋଟେ କ୍ୟାମ୍ପ ଆସିକି କିଛି ଲାଭ ନାହିଁ ସେମିତି। ତେଣୁ ବାରମ୍ବାର ଆସିବାକୁ ପଡ଼ିବ ଏବଂ ଲୋକମାନଙ୍କୁ ଜାଣିବାକୁ ପଡ଼ିବ ଯେ ସେଇ ଲୋକମାନଙ୍କର କ'ଣ ସବୁ ରୋଗ ରହୁଛି। ତେଣୁ ଏମିତି ବାରମ୍ବାର ଆମେ କରିବୁ ବୋଲି ଆଶା କରୁଛୁ ଆଗକୁ।
ଆପଣଙ୍କ ପରିଚୟ?
ମୁଁ ଅନନ୍ତ କର, ସରପଞ୍ଚ, କଳମିଶ୍ରି ଗ୍ରାମ ପଞ୍ଚାୟତ।
ଆଜି ଯେଉଁ
ଏ ଧ୍ରୁବ ଚାରିଟେବୁଲ ଟ୍ରଷ୍ଟ ଏବଂ ତ୍ରିଶା ହସ୍ପିଟାଲ ଓ ତ୍ରିଶା ନର୍ସିଂହୋମର ମିଳିତ ଆନୁକୂଲ୍ୟରେ ଏ ଗୋଟେ ମେଗା ହେଲ୍ଥ କ୍ୟାମ୍ପ କରାଯାଇଛି। ସେଥିପାଇଁ ମୁଁ ଏ ତ୍ରିଶା ଗ୍ରୁପର ସମସ୍ତ କର୍ମକର୍ତ୍ତା ଏବଂ ଏହାର ଯିଏ ମୁଖ୍ୟ, ମୁଁ ସମସ୍ତଙ୍କୁ ଆନ୍ତରିକ ଏ ଡେଲ୍ଟା ତରଫରୁ ଏବଂ କଳମିଶ୍ରି ପଞ୍ଚାୟତ ତରଫରୁ ମୁଁ ଆନ୍ତରିକ କୃତଜ୍ଞତା ଓ ଧନ୍ୟବାଦ ଜ୍ଞାପନ କରୁଛି। ମନସ୍ଥ ନୁହେଁ, ଏଠି ସ୍ୱାସ୍ଥ୍ୟ ସେବାରେ ନିଶ୍ଚିତ ଭାବରେ ଆମ ଡେଲ୍ଟା ଟିକେ ପଛରେ ଅଛି ଏବଂ ଆମର ଏ ଡେଲ୍ଟା ଭିତରେ ବିଶେଷ ଭାବରେ ଆମର ତରିତୋ, ରଟିଲୋ, ପୁରୁଣାହାଟ ଏବଂ କଳମିଶ୍ରି, ଜନାର୍ଦ୍ଦନପୁର, ସାନ୍ତପୁର, ବନ୍ଧୁପୁର ଆଉ ପାଳଦା, ଏ କେତୋଟି ପଞ୍ଚାୟତ ଭିତରେ ମାତ୍ର ଗୋଟିଏ ହେଲ୍ଥ ସେଣ୍ଟର ଅଛି, ଯେଉଁ ହେଲ୍ଥ ସେଣ୍ଟର କି ସେବା ଯୋଗାଇବାରେ ଟିକେ କଷ୍ଟକର ହେଇପଡ଼ୁଛି।
ଆପଣଙ୍କ ପରିଚୟ?
ପ୍ରମୋଦ କୁମାର ନାୟକ, ଯୁବ ସମାଜସେବୀ, କଳମିଶ୍ରି ଗ୍ରାମ ପଞ୍ଚାୟତ। ମୁଁ ସର୍ବପ୍ରଥମେ ଅନେକ ଅନେକ ଧନ୍ୟବାଦ ଦେବି ଆମ ଗ୍ରାମ ପଞ୍ଚାୟତ ଏବଂ ଆମ ଡେଲ୍ଟା ଅଞ୍ଚଳ ତରଫରୁ ଧ୍ରୁବ ଚାରିଟେବୁଲ୍ ଟ୍ରଷ୍ଟ ଏବଂ ତ୍ରିଶା ନର୍ସିଂ ସେଣ୍ଟର ତରଫରୁ ଯେଉଁ ଆନୁକୂଲ୍ୟରେ ଯେଉଁ ସ୍ୱାସ୍ଥ୍ୟ ସେବା ଆଜି ଏଠାରେ ଅନୁଷ୍ଠିତ ହେଉଛି, ଗ୍ରାମାଞ୍ଚଳରେ ଏ ଯେଉଁ କାର୍ଯ୍ୟକ୍ରମ ସେମାନେ ଆଜି ଆୟୋଜନ କରିଛନ୍ତି, ସେଥିପାଇଁ ସେ ତ୍ରିଶା ନର୍ସିଂ ହୋମର ସମସ୍ତ କର୍ମକର୍ତ୍ତା ଏବଂ ଧ୍ରୁବ ଚାରିଟେବୁଲର ସମସ୍ତ କର୍ମକର୍ତ୍ତାକୁ ଅନେକ ଅନେକ ଧନ୍ୟବାଦ ଦେବି। କାହିଁକିନା ଗ୍ରାମାଞ୍ଚଳରେ ଯେଉଁ ଲୋକମାନେ ଠିକ୍ ଭାବରେ ସ୍ୱାସ୍ଥ୍ୟ ପରୀକ୍ଷା କରିପାରୁନଥିଲେ, ଆଜି ଆମେ ଏଠାରେ ଦେଖୁଛୁ ଅନେକ ବଢ଼ିଆ ବଢ଼ିଆ ଅଭିଜ୍ଞ ଡକ୍ଟରମାନେ ଆସିଛନ୍ତି। ସବୁ ବିଭାଗର ଡକ୍ଟର ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ତାଙ୍କର ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଏଠି ଦେଖାଇ ପାରୁଛନ୍ତି। ଏବଂ ଆଉ ଗୋଟେ ଖୁସିର କଥା, ସ୍ୱାସ୍ଥ୍ୟ ସେବା ପରୀକ୍ଷା କଲା ପରେ ଲୋକମାନଙ୍କୁ, ଯେଉଁ ପେସେଣ୍ଟମାନଙ୍କୁ ମାଗଣାରେ ଆମର ଔଷଧ ବିତରଣ କରୁଛନ୍ତି, ସେଗୁଡ଼ା ହେଉଛି ସବୁଠାରୁ ସ୍ୱାଗତଯୋଗ୍ୟ ପଦକ୍ଷେପ। ତେଣୁକରି ସମସ୍ତ କର୍ମକର୍ତ୍ତା ଆଜି ଅନୁଷ୍ଠିତ କରିଥିବା ସମସ୍ତ କାର୍ଯ୍ୟକ୍ରମକୁ ପରିଚାଳନା କରୁଥିବା ସମସ୍ତ କର୍ମକର୍ତ୍ତାଙ୍କୁ ମୁଁ ଅନେକ ଅନେକ ଧନ୍ୟବାଦ ମୋ ତରଫରୁ ଜଣାଉଛି।
କହିବେ।
ଆପଣଙ୍କ ପରିଚୟ?
ମୋ ନାଁ ହେଉଛି ଜ୍ଞାନେନ୍ଦ୍ର ସାମଲ। ମୁଁ ଚେୟାରମ୍ୟାନ୍, ଧ୍ରୁବ ଚାରିଟେବୁଲ୍ ଟ୍ରଷ୍ଟ। ଆଜି ବହୁତ ଖୁସିର ଦିନ ଯେ ଏଇ ଯେଉଁ ଦ୍ୱୀପାଞ୍ଚଳ ଅଛି, ଏ ଦ୍ୱୀପାଞ୍ଚଳରେ କଳମିଶ୍ରି ଗ୍ରାମ ପଞ୍ଚାୟତ ପରିସରରେ ଆଜି ଗୋଟେ ମେଗା ହେଲ୍ଥ କ୍ୟାମ୍ପ ପ୍ରସ୍ତୁତ କରାଯାଇଛି। ଆଉ ଏଇ ଯେଉଁ ହେଲ୍ଥ କ୍ୟାମ୍ପ କରାଯାଇଛି, ଏଇ ହେଲ୍ଥ କ୍ୟାମ୍ପ ପାଇଁ ଆମକୁ କଳମିଶ୍ରି ପଞ୍ଚାୟତର ସରପଞ୍ଚଙ୍କ ଠାରୁ ଏକ ଅନୁରୋଧ କରାଯାଇଥିଲା। ଆଉ ଯେହେତୁ ଏଇଟା ଦ୍ୱୀପାଞ୍ଚଳ ଅଛି ଆଉ ଏଇ ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବା ଠିକ୍ ଭାବରେ ଏଠି ପହଞ୍ଚି ପାରୁନାହିଁ। ଏଠି ବୋଧହୁଏ ପାଖାପାଖି 6ଟି 7ଟି ପଞ୍ଚାୟତରେ ଗୋଟିଏ ମାତ୍ର ସ୍ୱାସ୍ଥ୍ୟ ସେବା କେନ୍ଦ୍ର ରହିଛି। ତେଣୁ ଆମେ କଳମିଶ୍ରି ଗ୍ରାମ ପଞ୍ଚାୟତର ସରପଞ୍ଚଙ୍କର ଅନୁରୋଧ ରକ୍ଷା କରି ଆମେ ଏଠି ଗୋଟେ ହେଲ୍ଥ କ୍ୟାମ୍ପ କରିବାକୁ ନିଷ୍ପତ୍ତି ନେଲୁ। ଆଉ ଆଜି ଏଠି ଯେଉଁ ହେଲ୍ଥ କ୍ୟାମ୍ପ କରାହେଉଛି, ଏଥିରେ SCB medical college ଆଉ ଶିଶୁ ଭବନର ବରିଷ୍ଠ ଅଭିଜ୍ଞ ଡାକ୍ତରମାନେ ଆସିଛନ୍ତି। ଆଉ ସେମାନଙ୍କ ଭିତରେ ଆମର ମେଡ଼ିସିନ ଅଛନ୍ତି, ପେଡ଼ିଆଟ୍ରିକ୍ସ ଅଛନ୍ତି, ଅର୍ଥୋପେଡ଼ିକ୍ସ ଅଛନ୍ତି, ଟିବି ଚେଷ୍ଟ ଅଛନ୍ତି, ENT ଅଛନ୍ତି, ସର୍ଜରୀ ଅଛନ୍ତି, I ଅଛନ୍ତି, ଡେଣ୍ଟାଲ ଅଛନ୍ତି, ସବୁ ବିଭାଗର ଡାକ୍ତର ଆସିଛନ୍ତି। ଆଉ ଏଇ ରୋଗୀମାନଙ୍କର ପରୀକ୍ଷା ନିରୀକ୍ଷା ବି କରାଯାଉଛି ଏବଂ ମାଗଣାରେ ଔଷଧ ବି ବିତରଣ କରାଯାଉଛି। ହଁ, ଏଠି ଆମେ 5ଟି ପଞ୍ଚାୟତର ଯେଉଁ ପିଲାମାନେ ଯେଉଁଠି ହାଇସ୍କୁଲ ଅଛି, ଯେଉଁମାନେ ସର୍ବୋଚ୍ଚ ନମ୍ବର ମାଟ୍ରିକ ପରୀକ୍ଷାରେ ରଖିକିରି ଉତ୍ତୀର୍ଣ୍ଣ ହୋଇଛନ୍ତି, ଧ୍ରୁବ ଚାରିଟେବୁଲ୍ ଟ୍ରଷ୍ଟ ତରଫରୁ ସେମାନଙ୍କୁ ଏକ ମାନପତ୍ର ଦିଆଯିବ। ତା ସାଙ୍ଗରେ 1000 ଟଙ୍କା ଆର୍ଥିକ ସହାୟତା ରାଶି ବି ପ୍ରଦାନ କରାଯିବ।
ନିଶ୍ଚିନ୍ତ କୋଇଲିରୁ ଅଭୟ ଜେନାଙ୍କ ରିପୋର୍ଟ, ଓଡ଼ିଶା ସମାଚାର।